ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ବଡ଼ମ୍ବା ନରସିଂହପୁର ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକରେ ଯୋଗଦାନ। ଜିଲ୍ଲାପାଳ ଶ୍ରୀ ଚଇନି ନରସିଂହପୁରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟର ସମୀକ୍ଷା କରିଥିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ସମୀକ୍ଷା କରିଥିବା ଜଣାପଡ଼ିଛି। ମଙ୍ଗଳବାର କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ଓ ଆଠଗଡ଼ର ଉପଜିଲ୍ଲାପାଳ, ନରସିଂହପୁର ତହସିଲଦାର, ବିଡିଓ ସାଗର ଆର୍ଆଇ ଅଫିସ ଯାଇ ସମୀକ୍ଷା କରିବା ସହ ନରସିଂହପୁରର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସବ୍ ରେଜିଷ୍ଟ୍ରି ଅଫିସକୁ ଯାଇ ବିଭିନ୍ନ ଦସ୍ତାବିଜ ଦେଖିବା ସହ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ଓକିଲ ସଂଘ ତରଫରୁ ରାଜାରାଜୁଡ଼ା ଅମଳପୁର ଥିବା ପୁରୁଣା ତହସିଲ କୋଠା ଜର୍ଜରୀନ ଅବସ୍ଥାରେ ରହିଛି, ତାହାର ପୁନରୁଦ୍ଧାର ପାଇଁ ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ପୁରୁଣା ତହସିଲ କୋଠାରେ ପୁନରୁଦ୍ଧାର ପାଇଁ ଆଗରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଏହାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ନିଜେ ଜିଲ୍ଲାପାଳ ଶ୍ରୀ ଚଇନି ଉକ୍ତ ସ୍ଥାନକୁ ଯାଇ ବୁଲି ଦେଖିବା ସହ ସେଠାରେ କିଭଳି ଭାବରେ ଅଫିସ ଚାଲିଛି ତାହା ବୁଲି ଦେଖିଥିଲେ। ତେବେ ଆଗକୁ ଯଦି ତହସିଲ କୋଠାର ପୁନରୁଦ୍ଧାର କରାନଯାଏ, ତେବେ ଓକିଲ ସଂଘ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଓକିଲ ସଂଘ ସଭାପତି ନିର୍ମଳେନ୍ଦୁ ମିଶ୍ର।
ଆଜି ଆମେ ରେଜିଷ୍ଟ୍ରେସନ ଅଫିସ ଏବଂ ଆର୍ଆଇ ଅଫିସର ଆମର ଯେଉଁ ରେଗୁଲାର ଇନ୍ସପେକ୍ସନ ହୁଏ, ସେଇ କାର୍ଯ୍ୟକ୍ରମରେ ମୁଁ ଆସିଥିଲି। ମୁଁ ଆମର ଏଠିକାର ଯେଉଁ ବାର ଆସୋସିଏସନର ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ ବି ମୁଁ ଆଲୋଚନା କରିଛି। ଏଠି ଆମର ଯେଉଁ ପୁରୁଣା କୋର୍ଟ ବିଲ୍ଡିଂଟା ଯେଉଁ ଥିଲା, ତାକୁ ମଧ୍ୟ ମୁଁ ପରିଦର୍ଶନ କରିକି ଦେଖିଲି। ତାର କଣ୍ଡିସନ ଭଲ ନାହିଁ ଏବଂ ସେଠି ଯେଉଁ ଟ୍ରେଜେରୀ ଚାଲିଛି, ସେ ମଧ୍ୟ ଯେଉଁ ପରିବେଶରେ ଚାଲିଛି, ସେଟା ବି ଠିକ୍ ଲାଗୁନାହିଁ। ସେଥିପାଇଁ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B Charbatia, ତାଙ୍କୁ ନିର୍ଦ୍ଦେଶ ଦେବି, ସେ ଆସିକି ଏଇ ବିଲ୍ଡିଂଟାକୁ ଦେଖିକି ୟାକୁ କେମିତି ଭାବରେ ସୁରକ୍ଷିତ କରିହେବ, ସେ ବିଷୟରେ ଆମକୁ ସଜେସନ୍ ଦେଲେ ଆମେ ସରକାରଙ୍କୁ ଜଣେଇବୁ। ଆମେ ଆଜି ତାଙ୍କୁ ମୁଁ କହିଛି ଯେ ଏଇ ଯେଉଁ ବିଲ୍ଡିଂର ଯାହା ସ୍ଥିତି ରହିଛି, ଏଥିପାଇଁ ସରକାରଙ୍କର ଗୋଟେ ସ୍ପେସିଫିକ୍ ଆଲଟମେଣ୍ଟ ଆସିବା ଦରକାର, କାରଣ ଏଇଟା ଗୋଟେ ପୁରୁଣା ବିଲ୍ଡିଂ ଏବଂ ଯେହେତୁ ଏ ବିଲ୍ଡିଂର କିଛି ଐତିହ୍ୟ ରହିଛି, ଆମେ ସରକାରଙ୍କୁ ଜଣେଇବୁ ଏବଂ ସେଇ ଅନୁସାରେ ଆର୍ଥିକ ଅନୁଦାନ ଆସିଲେ ଆମେ ଏହାର କାର୍ଯ୍ୟକ୍ରମ କରିବୁ।
କଟକ ଜିଲ୍ଲା ନରସିଂହପୁରରୁ ଅଜିତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।